ଝିଅଟି କେତେ ଆଶା ନେଇ ବାପ ଘରୁ ଗୋଡ଼ କାଢ଼ି ଶାଶୁ ଘରକୁ ଆସିଥାଏ। ଶାଶୁ ଶ୍ୱଶୁରଙ୍କୁ, ବାପା ବୋଉ ଓ ସ୍ୱାମୀକୁ ସାତ ଜନ୍ମର ସାଥୀ କରିବା ପାଇଁ କେତେ ସ୍ୱପ୍ନ ଦେଖିଥାଏ। ସ୍ୱାମୀ ବି ସ୍ତ୍ରୀକୁ ଜୀବନ ସାରା ସୁଖରେ ରଖିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥାଏ। ହେଲେ ବିବାହ ପରେ ସବୁକିଛି ବଦଳିଯାଏ ଆଜ୍ଞା। ଶାଶୁ ଘର ଲୋକେ ଏକ ହୋଇ ବୋହୂଟିକୁ ଯେତେ ପାରନ୍ତି ନିର୍ଯାତନା ଦିଅନ୍ତି। ଏମିତିକି ତାକୁ ଜୀବନରୁ ମଧ୍ୟ ମାରିବାକୁ ବି ପଛାନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଆଜିକାଲିର ସମାଜରେ ଯୌତୁକ ରୂପୀ ରାକ୍ଷସଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। କେବଳ ଯୌତୁକ ପାଇଁ ନିଜ ପୁଅକୁ ବିବାହ କରାଇଥାନ୍ତି ପୁଅ ଘର ଲୋକେ। ଆଉ ଯୌତୁକ ମିଳିଗଲା ପରେ ଆରମ୍ଭ ହୋଇଯାଏ କେବଳ ଅତ୍ୟାଚାର ଆଉ ଅତ୍ୟାଚାର। ଏମିତିକି ନିଜର ରାକ୍ଷସ ମନୋବୃତ୍ତି ରଖୁଥିବା କିଛି ଲୋକ ସମ୍ପତ୍ତି ପାଇଁ ନିଜ ବୋହୂକୁ ଅତି ନିର୍ମମ ଭାବେ ହତ୍ୟା ମଧ୍ୟ କରୁଛନ୍ତି। ବାପାଟି ନିଜର ବର୍ଷଯାକର ଅର୍ଜିତ ସମ୍ପତ୍ତିକୁ ନିଜ ଝିଅର ବାହାଘରରେ ଖର୍ଚ୍ଚ କରିଦେଇଥାଏ ଆଉ ଭାବିଥାଏ ଝିଅଟି ବହୁତ ଖୁସିରେ ରହିବ। ହେଲେ ସେମିତି କିଛି ହୁଏ ନାହିଁ ଆଜ୍ଞା। ଯୌତୁକ ଜୁଇରେ ଜଳି ପୋଡ଼ି ପାଉଁଶ ହୋଇଯାଏ ଝିଅ। ଏମିତି ଅନେକ ଘଟଣା ଘଟୁଥିବା ଖବର ଆମ ସାମ୍ନାକୁ ପ୍ରତିଦିନ ଆସୁଛି। ଯଦି ନବବଧୂଟିର ଅକାଳରେ ଜୀବନ ଯାଉଛି, ତା ପାଇଁ କେବଳ ଯୌତୁକ ଲୋଭୀ ଶାଶୁଘର ଲୋକେ ହିଁ ଦାୟୀ। ଏମିତି ଏକ ଘଟଣା ଅନୁଗୁଳ ଜିଲ୍ଲା ବେନ୍ତପୁର ଗାଁରେ ଦେଖିବାକୁ ମିଳିଛି। ଗାଁର ଚିତ୍ତରଞ୍ଜନ ପରିଡ଼ାଙ୍କୁ ଅନୁଗୁଳ ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ସସ୍ମିତା ବେହେରା 2020 ମସିହା ଜାନୁଆରୀ 24 ତାରିଖରେ ଅନୁଗୁଳର ବୁଢ଼ୀ ଠାକୁରାଣୀ ମନ୍ଦିରରେ ବିବାହ କରିଥିଲେ। ବିବାହର କିଛି ଦିନ ଖୁବ୍ ଭଲରେ ଭଲରେ କଟିଲା। ହେଲେ ତାପରେ ସସ୍ମିତାଙ୍କ ଉପରେ ଆରମ୍ଭ ହୋଇଗଲା ଅତ୍ୟାଚାର। ବୋହୂକୁ ସବୁବେଳେ ଯୌତୁକ ଆଣିବାକୁ ବାଧ୍ୟ କରୁଥିଲେ ସ୍ୱାମୀ ଚିତ୍ତରଞ୍ଜନଙ୍କ ସମେତ ଶାଶୁ, ଶ୍ୱଶୁର, ଭାଉଜ ଏବଂ ଦେଢ଼ଶୁର। ଆଉ ଏଥିପାଇଁ ସେମାନେ ସସ୍ମିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ।
ଏ ଆଜ୍ଞା, ୟାକୁ ମାରି ଦିଆହେଇଛି ପୁରା।
କିଏ ମାରିଛନ୍ତି ବୋଲି ଆପଣ?
ତା ସ୍ୱାମୀ ମାରିଛି, ତା ଦେଢ଼ଶୁର, ତା ସପରିବାର ମିଶିକି ମାରିଛନ୍ତି। କାହିଁକିନା ସେ ଝିଅକୁ ଯେଉଁ ଧରିକି ପଳେଇ ଆସିଥିଲା ପିଲା, ତା ସ୍ୱାମୀ ନାଁରେ ଆମେ ଅଭିଯୋଗ କରୁଛୁ। ବର୍ତ୍ତମାନ ଆମକୁ ବି ଜଣା ହେଇନଥିଲା, ଆମେ ବାହାରୁ ଶୁଣିକି ଆମେ ଆସିଛୁ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ, ଆମ ଝିଅକୁ ଯିଏ ମାରିଛି ଆମେ ତାର ପଦକ୍ଷେପ ନେବୁ। ସେ ଆଜ୍ଞା ଯେଉଁ ସୋସାଇଟି ନୋଟ୍ ଜବତ କରିଛି ପୋଲିସ, ସେଇଟା ଝିଅକୁ ଟର୍ଚର କରିକି ବାଧ୍ୟତାମୂଳକ ଲେଖା ହେଇଥିବ। ହଁ, ଆମେ ଆଜ୍ଞା ଜାଣିଛୁ, ଝିଅ ବି ଯାଇଥିଲା ଘରକୁ, ଆମେ ବି ଜାଣିଛୁ ଝିଅ ଗର୍ଭବତୀ ଅଛି ବୋଲି।
ତାଙ୍କ ଶାଶୁକୁ ପଚାରିଲୁ ଆମେ କ'ଣ ପାଇଁ ଝିଅ ଆତ୍ମହତ୍ୟା କଲା। ତାଙ୍କ ଶାଶୁ କହିଲେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ 2 ଦିନ ହେଲା ଝଗଡ଼ା ହେଇଥିଲେ, 2 ଦିନ ହେଲା ବୋହୂ କିମ୍ବା ପୁଅ ଖାଇନଥିଲେ। ଆପଣମାନେ ନିଜେ ଜାଣନ୍ତୁ, ଯଦି ଝିଅଟେ ଗର୍ଭବାସ 8 ମାସର ହୋଇଯାଇଛି, ତାଙ୍କ ବାପା କିମ୍ବା ମା କି ଦଦା କି ଖୁଡ଼ି ଯାହାକୁ ହେଲେ ତ ଜଣେଇବାର ଥିଲା ଶାଶୁ ଶ୍ୱଶୁର ହିସାବରେ କି ସ୍ୱାମୀ ହିସାବରେ। ଗର୍ଭବାସର 8 ମାସର ଝିଅ ଯଦି 2 ଦିନ ହେଲା ଖାଇନି, ତା ମେଣ୍ଟାଲ କ'ଣ ହେବ ଆପଣମାନେ ହିଁ ବୁଝନ୍ତୁ। ଝିଅକୁ ଆମର ନ୍ୟାୟ ମିଳୁ। ସେ ଦୋଷୀ ତାଙ୍କ ପରିବାର, ତାଙ୍କ ସ୍ୱାମୀ ଯେହେତୁ ଭଲ ପାଇ ବାହାଘର ହେଇ ଧରିକିନା ଆସିଥିଲେ, ତାଙ୍କ ସ୍ୱାମୀ ଦୋଷୀ।
ହଁ ଦର୍ଶକ ବନ୍ଧୁ, ବାପା ମା ଝିଅକୁ ଚଳିବା ପାଇଁ ଜାନି ଯୌତୁକ ବାବଦକୁ ଟିଭି, ଫ୍ରିଜ୍, ସୁନା ଚେନ୍, ମୋଟର ସାଇକେଲଠୁ ଆରମ୍ଭ କରି ସମସ୍ତ ଘରକରଣା ଜିନିଷ ଯୌତୁକରେ ଦେଇଥିଲେ। ଏମିତିକି ନଗଦ 30,000 ଟଙ୍କା ମଧ୍ୟ ଦେଇଥିଲେ। କେତେ ସ୍ୱପ୍ନ ନେଇ ନିଜ ଝିଅକୁ ଜ୍ୱାଇଁ ହାତକୁ ଟେକି ଦେଇଥିଲେ। ହେଲେ ଶ୍ୱଶୁର ଘର ଲୋକଙ୍କୁ ଆହୁରି ଅଧିକ ଯୌତୁକ ଲୋଡ଼ା ଥିଲା ଆଜ୍ଞା। ଆଉ ଏଇଥିପାଇଁ ଶ୍ୱଶୁର ଘର ଲୋକେ ବାରମ୍ବାର ବୋହୂକୁ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ସସ୍ମିତାଙ୍କୁ ଆହୁରି 2 ଲକ୍ଷ ଟଙ୍କା ଆଣିବାକୁ ମଧ୍ୟ ବାଧ୍ୟ କରୁଥିଲେ। ହେଲେ ସସ୍ମିତା ଟଙ୍କା ଆଣିପାରିଲେ ନାହିଁ। ଶେଷରେ ଶାଶୁଘର ଲୋକେ ବୋହୂ ସସ୍ମିତାକୁ ଜୀବନରୁ ମାରିଦେଲେ। ତେବେ ସବୁଠାରୁ ବଡ଼ କଥା ହେଲା, ସସ୍ମିତା 8 ମାସର ଗର୍ଭବତୀ ଥିଲେ। ସସ୍ମିତାଙ୍କ ଝୁଲନ୍ତା ମୃତଦେହ ତାଙ୍କ ଶାଶୁଘରୁ ଉଦ୍ଧାର ହୋଇଛି।
ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି ଯେ ଝିଅକୁ ମାରିଦେଇ ଆତ୍ମହତ୍ୟାର ରୂପ ଦେଇଛନ୍ତି ଶାଶୁ ଘର ଲୋକେ। ଝିଅର ବାପା ବି କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅକୁ ସେମାନେ କାହିଁକି ମାରିଦେଲେ? ହଁ ଦର୍ଶକ ବନ୍ଧୁ, ସସ୍ମିତାଙ୍କ ବାପାଙ୍କ କହିବା କଥା, ତାଙ୍କ ଝିଅକୁ ତା ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ମାରପିଟ ମଧ୍ୟ କରୁଥିଲେ। ଏନେଇ ବାପା ଝିଅକୁ ମାରପିଟ ନ କରିବାକୁ ନେହୁରା ମଧ୍ୟ ହୋଇଥିଲେ। ହେଲେ ତାଙ୍କ କଥାକୁ କେହି ଶୁଣିନଥିଲେ ଆଜ୍ଞା, ଓଲଟା ଅଧିକ ଅତ୍ୟାଚାର କରିଚାଲିଲେ। ଆଉ ଏବେ ଝିଅର ମୃତ୍ୟୁ ଖବର ଶୁଣି ଝିଅକୁ ଦେଖିବାକୁ ଧାଇଁ ଆସିଥିଲେ ଝିଅର ପରିବାର ଲୋକେ। ଆଉ ଝିଅ ଦେହରେ ଅନେକ କ୍ଷତଚିହ୍ନ ରହିଥିବା ସହ ଏକ ବ୍ଲାଉଜରେ ଝିଅକୁ ଝୁଲୁଥିବା ଦେଖି ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯୌତୁକ ପାଇଁ ଜଣେ 8 ମାସର ଗର୍ଭବତୀ ବୋହୂକୁ ହତ୍ୟା କରିବା କେତେ ଦୂର ଠିକ୍? ଯଦି ଝିଅଟି ବାପ ଘରୁ ଗୋଡ଼ କାଢ଼ି ଶାଶୁ ଘରକୁ ଆସୁଛି, ତାହେଲେ ତାର ଭୁଲ କ'ଣ? କେତେ ଆଉ ବୋହୂଙ୍କ ଜୀବନ ଏ ଯୌତୁକ ଜୁଇରେ ଜଳି ପୋଡ଼ି ପାଉଁଶ ହେବ? କେବେ ସମାଜରୁ ଯୌତୁକ ପ୍ରଥା ଦୂର ହେବ? ଆଉ କେବେ ବୋହୂଟି ତାର ଅଧିକାର ଓ ମାନ ସମ୍ମାନ ପାଇବ? ତାହା ଏ ମଣିଷର ଚିନ୍ତାଧାରା ହିଁ କହିବ। Bureau report, A1 Odia.